ନାଇଁ ଗଲେ କାଁ କରବ?
ଜୟ ଜଗନ୍ନାଥ। ଆଜି ଆମେ ଅଛୁଁ ଦଲକି ଗାଁ, ଲୁହୁରାପଡ଼ା ପଞ୍ଚାୟତ, ଗୁଣିଆଡିହି ବ୍ଲକ, ଲେଫ୍ରିପଡ଼ା। ଇ ଗାଁରେ ଲାଇଟ୍ ନି ଥିବା ଯୋଗୁଁ ଆଉ ଗୋଟେ ଘରକେ ହାତୀ ଧସେଇଛେ ସୋମବାର ଦିନ ପାଖାପାଖି ରାତି 9:30ରେ। ସେ ତାଙ୍କର୍ ଘର ଲୋକନେ ସିଧା ବୁଝମା ଯେ କେନ୍ ଅସୁବିଧା ତାଙ୍କର ଏନ୍ତା ପ୍ରୋବ୍ଲେମ୍ ମାନେ ହଉଛେ ଆଉ ହାତୀ ତାଙ୍କ ଘରମାନକେ ଧସକଉଛେ। ତୁମ ନାଁଟା କେନା?
ଦେବରାୟ ଖାଁ।
ଇ ଘଟଣାଟା କେବେ ଘଟିଲା? ହାତୀ ଯେନ୍ ଧସକଲା, କେବେ ଧସକଲା?
ସୋମବାର ରାତି 9:30 ବଜେ।
ତୁମେ ଜାଣିଲ କେନ୍ତା?
ମାନେ ଢେଲଗେରା ପଡ଼ଲା ବେଲେ ଚେତଲୁ, ଶୋଇ ପଡ଼ି ଯାଇଥିଲୁ। ଆଉ ଢେଲଗିରା ପଡ଼ଲା ଢୁ ଢା ବୋଲେ ଚେତି ଗଲୁ ଆରୁ ବାହାରକେ ବାହାରି ଦେଲୁ।
ହାତୀ କେତେଟା ଥିଲେ?
ହାତୀ ପଟେ ଥିଲା।
ହାତୀ ପଟେ ଥିଲା?
ହଁ।
ତୁମର ଲାଇନ୍ ଅଛି କେଁ ତୁମ ଘରେ?
ନେଇନ।
ଲାଇନ୍ ନିନ?
ନେଇନ।
କେଉଁ ନିନ?
ପୁରା 15 ଦିନୁ ବେଶୀ ହେଲାନ, ଆଉ ମାସେକ ଧରିଦିଅ।
ହାତୀ ଯେନ୍ ଧସକାଇଲା ଘରକେ, ତୁମର କାଁ କାଁ କ୍ଷତି ହେଇଛେ? ତୁମର କାଁ କାଁଟା, ତୁମର ବାକ୍ସ, ସାଇକେଲ ଫାଇକେଲ କିଛି ଏନ୍ତା?
ବାକସ ଦୁଇଟା ଆଉ ଧାନକେ ଯେତ୍କି ଖାଇଲା ଖାଇଲା। ଏନୁ ପଛେ ଏନ୍ତା ବମ୍ ବୋମା ଏନ୍ତା ଗୁଟେ କେତେ ଦାଗିଦେଲୁ ବୋଲେ ପଛେ ସାଇଡ଼୍ ହେଇକିରି ଭାଗଲା।
ପାଖାପାଖି 9:30 ବଜେ ରାତିର୍ ଆଜ୍ଞାଙ୍କର ଘରକେ ଧସେଇଛେ ହାତୀ। ସେମାନେ ତାଙ୍କର ଜୀବନ ବଚାଇବା ଲାଗି ଘରୁ ବାହାରି ଯାଇଛ, ବାହାରିଥିଲ ଘରୁ?
ହଁ, ଘରୁ ବାହାରି ଗଲୁ।
ତ ଯଦି ଆଜ୍ଞାମାନଙ୍କର କିଛି କ୍ଷତି ହେଇଥିତା ତ ତାର୍ ଦାୟୀ କିଏ ହେଇଥିତା? ଇନେ ସିଧାସଳଖ ମୁଇଁ କହିବି, ଯଦି ତାଙ୍କର ଘରେ ଲାଇଟ୍ ଥିତା ତ ହୁଏତ ସେ ହାତୀ ଇନେ ନି ଆସିତା। ନି ଆସିତା କେନି କୁହ?
ନି ଆଇଥିତା, ଲାଇଟ୍ ହେଲେ ନି ଆଇଥିତା।
ତୁମେ ଲାଇଟ୍ ଲାଗି କାହାକେ କହିଛ କେଁ? କେତେ ଥର କାହାକେ କହିଛ ଲାଇଟ୍ ଲାଗି?
ହେନ୍ତା ଫୋନ୍ ଫାନ୍ କରିଥିଲୁ, ଆଇମୁ କହେସନ୍ ଯେ ନି ଆଇବାର୍ ପରେ।
ହେଇ ସୋମବାର ଦିନେ ତ ଫୋନ୍ କରିଥିଲେ।
ହେଇ ଦିନେ ତ ବେଲବୁଡ଼ା ଫୋନ୍ କରିଥିଲୁ ଭୁବନେଶ୍ୱର ଯାକର।
ଯଦି ଘରେ ଲାଇଟ୍ ଥିତା ତ ହୁଏତ ଆଜି ଘରଟା ଠିକ୍ ଥିତା ଆଉ ସେ ଭାଇ ଇନେ ଅସୁବିଧାର ସମ୍ମୁଖୀନ ହେତେ। ସିଧାସଳଖ ଇନେ ଆମର ପ୍ରଶାସନର ବି ଭୁଲ ଅଛେ, ଯେନ୍ ମାନେ କି ଲାଇଟ୍ 15 ଦିନ ହେଲା ସେମାନେ ବାରମ୍ବାର କହିଲା ପରେ ବି କାଣା ଲାଇଟ୍କେ ବନେଇକି ନେଇ ଆସବାର୍। ଏଇଟା ହେଲା ଆଦିବାସୀ ଅଞ୍ଚଳ, ଏଇଟା ହେଲା ଗରିବ ଅଞ୍ଚଳ। ଆମର ଏନେ ସବୁ ଖଟି ଖିଆ ଲୋକ, ବାରମ୍ବାର କହିମୁ କାଁ ସେ ଲୋକ ଗଲେ କେତେବେଳେ ସେ ଆମେ ନା ଆମେ ନିଜେ ନିଜେ କର୍ତ୍ତବ୍ୟ କରିବା କଥା। ସେମାନେ 15 ଦିନ ହେଲା କଲ୍ କରୁଛନ୍, କେହି କାଁ ଲାଗି ନି ଆବାର୍। ଇ ଘର ଦେଖିପାରୁଥିବେ, ସିଧାସଳଖ ଘରର କାନ୍ଥି ପୁରା ଭୁଷୁଡ଼ି ଧସି ଯାଇଛେ। ଯେନ୍ ଘରଟା କି ରହିବାର କଣ୍ଡିସନ୍ ନିନ, ସେନେ ତାଙ୍କର କିଛି ଜିନିଷପତ୍ର ବି ଥିଲା। ସେ ଦେଖିପାରୁଥିବେ, ଏଇଟା ବର୍ତ୍ତମାନ କିଛି ଡ୍ୟାମେଜ୍ ହେଇଛେ। ତାଙ୍କର ଧାନ ବି ଖାଇଛନ୍। ଇନାକେ ସିଧାସଳଖ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ, ତାଙ୍କର ଅସୁବିଧା ଇନେ ହେଇଛେ। ତ ସେ ଆଜ୍ଞାକେ ବୁଝମା ଆମେ ଯେ ଇନାକେ RI report forest department ଆସିଥିଲେ କି ନି ଆସି, ଆଉ ତାଙ୍କେ ଯେନ୍ ଅର୍ଥ ରାଶି ମିଳିବା କଥା ସେଟା ତାଙ୍କେ କାଣା କୁହାହେଇଛେ। ଇନେ କିଏ ଆସିଥିଲେ କେଁ? ତୁମର RI ଆସିଥିଲେ?
ଆଜ ଆସିଥିଲା।
କାଁ କହିଲେ?
ଏନ୍ତା ଫଟୋ ଉଠାଲା ଆର୍ ନେଲା।
ରିପୋର୍ଟ ଲେଖିଲେ ବନାବୁ କହିଲେ?
ରିପୋର୍ଟ ମାନେ ବନେଇ ଦେଇଛେ ଆଗୁ ଟିକେ।
ଆଚ୍ଛା।
ଆଜ ସେ ଡକୁମେଣ୍ଟସ୍ ଗିରାକେ ମୁଇଁ ନେଇ କରି ଛାଡ଼ଲି RI ଅଫିସ୍କେ ବୋଲେ, ତାପରେ ମୋର୍ ପଛେ ଆସିଥିଲେ, ଏଇଟା ଫଟୋ ଉଠେଇ କରି ନେଇଛନ୍।
ଫରେଷ୍ଟ ବାଲେ ବି ଆସିଥିଲେ?
ଫରେଷ୍ଟ ବାଲେ ବି ଆଇଥିଲେ, ଏଟା ଫଟୋ ଉଠେଇକିରି ନେଇଛନ୍।
ସେମାନେ କାଁ କହିଲେ ତୁମକେ?
ସେମାନେ କହିଲେ କି ନାହିଁ ଯେ ଆର୍ ଏନେ ଯିବ, ଟିକେ ରିପୋର୍ଟ ବନେଇ କହିବ, ଏନ୍ତା ସେନ୍ତା। ଆଉ ଏଟା ରିପୋର୍ଟ ବନାଲେ ତ ହଇ।
ଏଇଟା ସିଧାସଳଖ କହିବି, ଯେମାନେ ବି ଦେଖୁଛନ୍ତି ଭିଡ଼ିଓ, ଆମ ଗରିବ ଅଞ୍ଚଳ ଲୋକମାନେ, ଯଦି ଦଶ ହାତୀ RI report କରି ସାରିଲା ପରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ବାଲାକେ ସେ କାଗଜପତ୍ର ଦେବା ଉପରେ ଯଦି ଆମେ ସବୁ ଡକୁମେଣ୍ଟ ସହିତ ତରିକା ଦେଲା, ଯେନ୍ ଭାଇର କ୍ଷତି ହେଇଛେ, ଘର ଧସିଛେ, ସେଟା RI report କଲା ପରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତାକେ ପ୍ରୋଗ୍ରେସ୍ କରିବେ ଆଉ ତାଙ୍କର ଯେନ୍ ପାଇବା କଥା ଆମର ଗଭର୍ଣ୍ଣମେଣ୍ଟ ଆଡ଼ୁ, ସରକାର ଆଡ଼ୁ ଅର୍ଥରାଶି, ସେଟା ତାଙ୍କେ ସହଯୋଗ କରିବେ କି ତାଙ୍କ ଅର୍ଥରାଶି ତାଙ୍କେ ଦିଆଯିବା। ତୁମେ ଆଗରୁ ଜାଣିଥିଲ କାଁ ବିଷୟରେ କି ମାନେ ହାତୀ ଦୋଷ କଲେ ପଇସା ମିଲ୍ସି କହି ଜାଣିଥିଲ?
ଆମେ ନେଇ ଜାଣିଥିଲୁ।
ଏବେ ଜାଣିପାରିଲ?
ହଁ।
ତ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ମୋର ଜଣାବା ଜରୁରୀ ହେ, ଯେତ୍କି ବି ଆମର ଗରିବ ଅଞ୍ଚଳ ଲୋକମାନେ ଅଛନ୍, ଯଦି ହାତୀ ଘର ଧସୁଛେ ତ ଜାନିଥ RI report ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଯେନ୍ତା ହେଲେ ଆପଣ ଜଣାନ୍, ଆଉ ଆପଣଙ୍କର ଯେନ୍ ସରକାରୀ ସହାୟତା ଅଛି ସେଟା ଆପଣଙ୍କର ପାଖେ ଯେନ୍ତା ହେଲେ ସରକାର ପହଞ୍ଚାଇବେ ବୋଲି ଆମର ଆଶା ଆଉ ପୁରା ବିଶ୍ୱାସ। ଆସନ୍ତୁ, ଆମେ ଟିକେ ବାହାରେ ବୁଝମା ଲାଇନ୍ଟା କାଁ ହେଲା ଯେନ୍ ଦେବାର ଏ ପଡ଼ା ଆସେନୁକେ ଆସ।
ସେ ବାହାରେ ବାରଣ୍ଡା ଥିଲି।
ଇ ଢେଲ ଢୁଲା ସବୁ ଭିତର ଦେଇଥିଲା, ଏଇଟା ବୋହରେଇ ଦେଇଛୁ।
ହେଇଗଲା 5 ସେକେଣ୍ଡ।
ପଇସା ଖାଲି ନଉ।
ଖାଲି ବିଲ୍ ନୂଆ ଆନିକରି ମଡ଼େଇ ଦଉଛନ୍।
ଏଇ ଅଞ୍ଚଳ ଆଦିବାସୀ ଅଞ୍ଚଳ, ସେଥିଲାଗି ଆମକେ ବେଡ଼ା ବନଉଛନ୍ ଆମର ପ୍ରଶାସନର କର୍ମୀମାନେ। ଇ ମା ମାନେ କେତେବେଲେ କହୁଛନ୍ ତାଙ୍କର ଗାଁରେ ଲାଇନ୍ ନ, ପଡ଼ାରେ ଲାଇନ୍ ନ, ତ କାଁ ହେଲା ଶୁଣାନି ହେବାର୍? ଆମେ ବି ଲାଇନ୍ ବିଲ୍ ଦଉଛୁଁ, ଦେବାର୍।
ଦଉଛୁଁ।
ଲାଇନ୍ ଦଉଛୁଁ।
ହଁ।
କେବେନୁ ଲାଇନ୍ ନ ପଡ଼ା ଟିକେ?
ଜୁନ୍ ମାସ।
ଜୁନ୍ ମାସ ନିନ।
ଭଲସେ ଲାଇନ୍ ନି ନ।
ତୁମେ ବାରମ୍ବାର କହୁଛ?
ହଁ, ବାରମ୍ବାର କହୁଛୁଁ। ଏପରେ ଜୁନ୍ ଜୁଲାଇ ହେଲା କ।
ହଁ, ଏଇଟା
ଅଗଷ୍ଟ ସେପ୍ଟେମ୍ବର ହେଇଗଲାନେ। ହେଲେ ଦିନେ ଆଉଛେ ସେନୁ 7 ଦିନ କି 15 ଦିନ କି ମାସେ ଭାଗୁଛେ। ବେଲେ ଆଉ କାଁ କର୍ମୁ କହ?
ମୋବାଇଲ ଗୁଡ଼ା ଫେର୍ ସୁଇଚ୍ ଅଫ୍ ହେଇଯାଇଛେ ନି, କିଛି କେନେ ଚାର୍ଜ କର୍ମା?
ହଁ, ଲାଇଟ୍ ନା ଫାଇଟ୍, ଲାଇଟ୍ ନା ଫାଇଟ୍ नहीं और ଇଦି ମୋବାଇଲ ବି ସୁଇଚ୍ ଅଫ୍ ବୋଲେ
ମା ମନନ ମାଙ୍ଗ।
ଆଉ ଲାଇନ୍ ଥିଲେ ତ ହାତୀ ନି ଆସେ।
କେନ୍ତା କରବୁ?
କାଁ କାଁ ଅସୁବିଧା ହଉଛି ଲାଇନ୍ ନ ବୋଲେ ତୁମର ପୁରା କାଁ କାଁ ଅସୁବିଧା ହଉଛି
କାଇଁ ଅସୁବିଧା ହେବା?
କହ, କାଁ ଅସୁବିଧା ହଉଛି କହ। ଲାଇନ୍
ସବୁ ଅସୁବିଧା ହଉଛେ ଲାଇନ୍ ନି ନ ବେଲେ। ଘର ଦୁଆର ଅନ୍ଧାର, ସେନୁ ସେ ଇଦି ହାତୀର ପ୍ରୋବ୍ଲେମ୍, ଫେର୍ ଇଦି ମୋବାଇଲ ଗୁରା ସୁଇଚ୍ ଅଫ୍ ହେଇଯାଉଛେ, କାହାକେ ଫୋନ୍ କରି ନି ହଉଛେ। କାଣା ଅସୁବିଧା ହେବା? ହେଇଟା ତ ସବୁ ଅସୁବିଧା ହଉଛେ। ଲାଇନ୍ ଥିଲେ ମୋବାଇଲ ଗୁରା ଚାର୍ଜ ଥିତା ହେଲେ କେନେ ମୁହୁରି ଫରେଷ୍ଟର କେଲେ ଫୋନ୍ କରି କରି ଡାକି ହେତା। ଲାଇଟ୍ ଚାର୍ଜ ନିନ, ଲାଇଟ୍ ଗୁରା ହେଲେ ଚାର୍ଜ ନି ଥିବା ହେଲେ ଲାଇଟ୍ ମନ କେନେ ଜାଲି କରୁ କେନ୍ଦି ଭାଗବ? ହାତୀ ଆଇଲେ କି ଜାଣା ଆଇଲେ ହେଲେ ଡର ହେ। ଅନ୍ଧାର ଥି କାଏନ ବାର ଝାର ଡେଗି କରି କପଡ଼ା ଲତା ଫାଡ଼ି ହେବାର ଯାକର ମରନୁ ଡର ହେ ଭାଗୁଛୁଁ।
ଅନ୍ଧାର ଥି କେନ
କେନେ ରହିବ?
ସତେ ହଁ।
ସତ୍ ଶାଢ଼ୀ ଫାଟିଗଲା ଇଟା।
ହେଦିନେ ମୋର୍ ଫାଟିଗଲା ପରେ ବାର ଡେଗି କରି ଭାଗିଛୁଁ।
ଯେନ୍ ହାତୀ ଆସିଲା ଦିନ
ହଁ, ହାତୀ ଆସିଲା ଦିନେ। ଆଉ ହାତୀ ଆଦେ ଏଠାନେ ହେଲେ ଇନେ ବଇଛୁଁ।
ପହିଲା ଆଇଲା ବେଲେ ଇନେ ଥିଲୁ,
ହାତୀ ଆସିଲା ବେଲେ ଡରେ ଆମେ ତ କେନ୍ସି ଭାଗି ନି ପାରବ। ପାଶେ ପହଞ୍ଚିଲା ବେଲେ ହାତୀ ଦେଖୁଛୁଁ, ଭାଗିଛୁଁ।
ଭାଗିଛୁଁ।
ଏମାନେ ରାତିକା ହାତୀକେ ଦେଖିବେ କେନ୍ତା? ପହଲା କଥା ଇନେକେ ଲାଇନ୍ ନିନ, ମାସ ମାସ ହେଲା ଲାଇନ୍ ନ, ଅନ୍ଧାରେ ଦେଖିବେ କେନ୍ତା?
ହଁ,
ଯଦି ଇନେ ଛୁଆ ବି ଅଛନ୍, ସେମାନେ ଛୁଆମାନେ ପଢ଼ବେ କେନ୍ତା? ଇମାନେ ମେଡ଼ିକାଲ ନେବାର୍ ଲାଗି ଅସୁବିଧା ହେବା ତାଙ୍କେ ରାତି ଯଦି କିଛି ହେଇଗଲା। ଇଥିରେ ଦାୟୀ କିଏ ହେବା? ସରକାର ହେବା କେଁ? ଆମର ଓଡ଼ିଶା ନୁକେ ବିଦ୍ୟୁତ ଉତ୍ପାଦନ ହଉଛେ, କିନ୍ତୁ ଆମ ଓଡ଼ିଶା ଲାଇନ୍ ନିନ। ଏଇଟା ବହୁତ ଦୁଃଖର କଥା ଆମର ସରକାରର।
କାଲ ବି ଗୋଟେ ପେସେଣ୍ଟ କାଲ ବି ପେସେଣ୍ଟ ଗୋଟେ ଏନେ ଗାଡ଼ି ରିଜର୍ଭ କରି କରି ହେଲେ ହାତେ ଗାଡ଼ି ଆଇଲା, ଆମ୍ବୁଲାନ୍ସ ଆଇଲା ବେଲେ ଆମେ ଜାନୁଛୁଁ। ହେଲେ କେ ଆଏ କେ ଆଏ କହିକରି ହାତେ ଅନ୍ଧାର ରାତି ଯାଇଛୁଁ। ଦେଖି ଯେ ଆମର୍ ଘରର ଛୁଆ ଗୋଟେ ନେଇକରି ହାତେ ଜରେ ପୁରା ହାଫି ଯାଉଛେ। ହାତେ ରାତିର୍ 8 ବଜେ ଆମ୍ବୁଲାନ୍ସ ଆସିକରି ନେଇଛେ, ସୁନ୍ଦରଗଡ଼ ଭର୍ତ୍ତି କରିଛନ୍।
ନେଇଛୁ
ହଁ।
ଏନ୍ତା ବି ଆଜି ଡେଟ୍ থেকে ଆମର ଘଟଣା ମାନେ ଘଟୁଛେ, ଦେଖିପାରୁଥିବେ ସିଧାସଳଖ ଆମର ଅଞ୍ଚଳରେ ଏମାନେ କେତେ ଦୁଃଖ ରହୁଛନ୍।
7 8 ବଜେ।
ମାସ ମାସ ହେଲା ଲାଇନ୍ ନିନ, ଇନେ ଡେଲି ହାତୀ ଆଉଛନ୍ ଡେଲି ହାତୀ। ତ ଯଦି କାହାର ଜୀବନ କିଛି ବିପଦ ଘଟିଲା ତ ତାର ଦାୟୀ ସରକାର ହେବା କେଁ? ଯଦି କାହାର ଜୀବନ ଗଲା, ସେ ଜୀବନ ଫେର ଆସିପାରବା କେଁ? ଇମାନେ ଯେନ୍ କହୁଛନ୍ ଲାଇନ୍ ନିନ, କାଣା ଲାଇନ୍ ଲଗା ନି ହେବାର୍?
ସରକାର ହେଲେ ତ ଜୀବନ ଦେଇକି ନି ପାରେ।
କିଏ ଦେଇପାରେ ଜୀବନ? କିଏ ଦେଇପାରନ୍?
କେହେ ନି ପାରନ୍, କେହେ ନି ପାରନ୍।
ହେଁ,
ଦିନେ ତ ଗୋଟେ ପିଲା ମରିଯାଇଛି ତ।
ହଁ ତ।
ଫଟାଫଟ କହନେ ଏନ୍ତା ଯେନ୍ କହୁଛୁ ଏଟା।
ହଁ, ଆରେ ବାଘରଟା ଝଡ଼ଥି ଡେଗି କରି ଭାଗିଛେ ପରେ ହାତୀର ଲାଗି।
ହାତୀ ଲାଗି
ବଡ଼େଟା ଧସନା ଯାହା ଦେଖି ଆସବ ଏଖେନ୍ ହେଲେ ଧସନା କି ଜଙ୍ଗଲ ଜଙ୍ଗଲ ବତକିଛେ ବଡ଼େଟା ବାଘରଟା, ତାର ଇଟା ସବୁ ତାର ନଖ ନୁଖା ସବୁ ଖେବଡ଼ି ହେଇଗଲା ହେ ପିଲାର।
ଏନ୍ତା ସବୁ ଦୁଃଖ ମାନେ ସହିକି ଲାଗୁଛେ ଆମର ଗରିବ ମାନକେ। ହୁଏତ ଆଉ ଦୁଃଖ ସହିକି ଲାଗ୍ବା। ଆମର ଗରିବ ମାନକେ କେତେ ଦିନ ଏନ୍ତା ଅତ୍ୟାଚାର କରାହେବା, ସେଟା ଟିକେ ନିଜେ ଭାବୁ ସରକାର। ଆଉ ଆମର ଇ ପଡ଼ାରେ, ଲୁରାପଡ଼ାରେ, ଦଲକିଚରଣ ଗାଁ ଲୁରାପଡ଼ାରେ ଲାଇଟ୍ଟା ଯେତିକି ଜଲ୍ଦି ହେଇପାରବା ଲାଇଟ୍ଟା ଦିଆଯାଉ, ଯେ ସେମାନେ କମ୍ ସେ କମ୍ ହାତୀ କବଲରୁ ବଞ୍ଚି ପାରବେ କି କାହାକେ ଫୋନ୍ ଫାନ୍ କରିପାରବେ, ଯେମିତିକି ତାଙ୍କେ ଟିକେ ସାହାଯ୍ୟ ମିଳିପାରବା। ଆଉ ଦୁଃଖ ଆଜ୍ଞା, ଗରିବ ମାନକେ ବହୁତ ଦୁଃଖ ଦେଲେନ। ଆମକେ ଗରିବ ମାନକେ ଟିକେ ଉପର ଦି ଉଠା ହଉ, ଟିକେ ଆମର ଦୁଃଖ ବୁଝାଯାଉ, ଇ ପୁରା ଲାଇନ୍ ଦିଆଯାଉ। ପ୍ଲସ୍ ହାତୀ ଖେଳାଳି ମାନେ ଅଛନ୍, ଯେ ଫରେଷ୍ଟ ଡିପାର୍ଟମେଣ୍ଟ ଅଛନ୍, ସେମାନେ କାଁ ଲାଗି ଜଣାବା? ଏନେ ବାରମ୍ବାର ହାତୀ ଆଉଛେ, ସେମାନେ କାଁ ଲାଗି କହବାର୍ ଏମାନକେ ଯେନ୍ ହାତୀ ଅଛି କହିଗଲା? ସେମାନେ ଜାଣବେ କେନ୍ତା? ତାଙ୍କର ଲାଇନ୍ ନ, ଟାୱାର ନ, ଫୋନ୍ ନ, ଟର୍ଚ ବଲ୍ ନି ନ, କେନ୍ତା କରିବେ ସେମାନେ ନିଜେ ଭାବୁନ୍। ହେଁ, ଯଦି ଲାଇନ୍ ନ ସେମାନେ ଫୋନ୍ ଚାର୍ଜ କରିବେ କେନ୍ତା? ଇନେ ହାତୀ ବାରମ୍ବାର ଆଉଛେ, ତ ସେମାନେ କେନ୍ତା ଜାଣବେ? ଆପଣ ସେମାନେ ଜଣାବା କଥା ଆସିଲା ଯେ ହାତୀ ଅଛି କହିଲା। ଇନେ ବଲ୍ କାହିଁ ଜଳବା ସେଟା ଆପଣ ଜଣାବା କଥା। ଇନେ ପ୍ରଶାସନର ପୁରା ଭୁଲ ଅଛେ, ଇନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପୁରା ଭୁଲ ଅଛେ। ଯେ ଲାଇନ୍ ବିଲ୍ ନେଇ ପାରୁଛନ୍ ବୋଲେ ଇନେ ଲାଇନ୍ ଲଗାବାଟା ଜରୁରୀ ହେ। ପଡ଼ାଟା ନା ଶୁଣିବ ଲୁହୁରାପଡ଼ା, ଏଇଟା ଦଳକି ଜଣ ଗାଁ। ଇନେ ଯେତେ ଜଲ୍ଦି ହେବା ଲାଇନ୍ଟା ଲଗାଉନ୍। ଯଦି କିଛି ହେଲା ତ ତାର ଦାୟୀ କିଏ ହେବା?
କିଏ ହେବା? କିଏ ନି।
ସରକାର ହେବେ ତାର ଦାୟୀ।
ହଁ, ସରକାର ହେବା। ସରକାର ତ ପଇସା ଦେଇଦେବା। ପଇସା କେତେ ଦିନ ଖାଇବେ ପଇସା କି?
ଆମର ଫରେଷ୍ଟ ଡିପାର୍ଟ, ଇଲେକ୍ଟ୍ରିକ୍ ଡିପାର୍ଟକେ ସମସ୍ତଙ୍କୁ ଆମର ଆଡ଼ୁ ରିକ୍ୱେଷ୍ଟ ଯେ ଏଇ ପଡ଼ାରେ ଲାଇଟ୍ ଲଗା ହଉ, ଆଉ ହାତୀ ଯେନ୍ ବାରମ୍ବାର ଏନେ ଆଉଛେ ସେଥିଲାଗି ତାଙ୍କୁ ସତର୍କ କରାହଉ। ଯେନ୍ ଅସୁବିଧାର ସମ୍ମୁଖୀନ ଆମର ଗରିବ ଅଞ୍ଚଳ।
ହାତୀ ସାମ୍ନା ଥିବା ଆସି ଯାଉଛେ, ହାତୀ ସାମ୍ନା ଥି ଆସି ଯାଉଛେ ହେଲେ ଦେଖୁଛୁ। ଅନ୍ଧାର ରାତି କାଣା ଦେଖମୁ? ଏଖେନ୍ ତ ବର୍ଷା ସିଜନ, ବାଦଲ ଢାପି ଦଉଛେ, ଉକିଆ ନିହି। ହେଲେ ହାତୀ ସାମ୍ନାକେ ପହଞ୍ଚବା ହେଲେ କେନେ ଦେଖୁଛୁ?
ଜନ୍ ଉଠିଆ
ଯଦି ବି କିଛି ପ୍ରୋବ୍ଲେମ୍ ହେଲା, ଏମାନେ ଫୋନ୍ କେନ୍ତା କରିବେ? ଏମାନେ ମେଡ଼ିକାଲ କେନ୍ତା ନେବେ? ଆପଣ ନିଜେ ଥରେ ଭାବୁନ୍ କେତେ ପଛେ ଅଛି ଆମର ଦଳକି ଗାଁ। ଆମର ଆଉ ଥରେ ରିକ୍ୱେଷ୍ଟ ସରକାରକେ, ସେ ଆଜ୍ଞାଙ୍କର ହାତୀ ଯେନ୍ ଧସକେছে ଘରଟା, ତାଙ୍କେ ତାଙ୍କର ଅର୍ଥରାଶି ସହାୟତା ରାଶି ତାଙ୍କେ ଦିଆଯାଉ। ଇ ପଡ଼ାରେ ଲାଇଟ୍ ଯେତେ ଜଲ୍ଦି ହେବା ଲଗାଯାଉ। ପ୍ଲସ୍ ଇନେ ଟାୱାର ବି ନେଇ ହେବାର୍, ଯେନ୍ଥିଲାଗି ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍।
ହଁ, କାଲ ପେସେଣ୍ଟ ନେଲେ ହେଲେ ବି ପେସେଣ୍ଟ କେ ପାଖରି କରି ପରେ ଆନିଛନ୍ ଆଦି ଯାକ।
ରାସ୍ତା ତ ଏନ୍ତେ ଖରାପ ଅଛେ, ଆପଣ ଦେଖିଥିବେ ରାସ୍ତା ବହୁତ ଖରାପ ଅଛେ। ରାସ୍ତା ସବୁ ଏଖେନ୍ ନି କହିବାର୍, କିନ୍ତୁ ତାଙ୍କର ଆଜ୍ଞାଙ୍କର ଘର ଯେନ୍ ଧସକିଛେ ସେ ତାଙ୍କର ସହାୟତା ରାଶି ଦିଆଯାଉ। ଇ ପଡ଼ାରେ ଯେତ୍କି ଜଲ୍ଦି ପାରବା ଲାଇଟ୍ ଲଗାଉ। ଆଉ ଅସୁବିଧା ହେବା ଆମେ ଇନେ ଫେର୍ ଆସ୍ମୁ, ଆଉ ଆମେ ଫେର୍ ଦେଖାମୁ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।